ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ରବିବାର ସାଙ୍ଗକୁ ସଂକ୍ରାନ୍ତି ପଡୁଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଭିଡ଼ ଏତେ ଥିଲା ଯେ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା। ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷା କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ମରିଚିକୋଟ ଛକଠାରୁ ଗାଡ଼ି ମୋଟର ଯାତାୟାତ ବନ୍ଦ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି।
ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ଅପେକ୍ଷା କଲୁଣି ସାର୍। ଭିଡ଼ ତ ବହୁତ ଭିଡ଼ ଅଛି, କ'ଣ କରିବା, ଅପେକ୍ଷା କରିବାକୁ ପଡ଼ିବ। ଛୁଆକୁ ଧରିକି ଆସିଛୁ, ଆଉ କିଛି ବ୍ୟବସ୍ଥା ତ ହେଇନି, ଆଉ କ'ଣ କରିପାରିବା କୁହନ୍ତୁ? ନିଶ୍ଚୟ ଆବଶ୍ୟକତା ତ ରହିଛି ସମସ୍ତଙ୍କ ପାଇଁକା।
ସରକାର ପକ୍ଷରୁ ଆଉ କିଛି ବ୍ୟବସ୍ଥା କରିବା ନିହାତି ଜରୁରୀ। ଲକ୍ଷ ଲକ୍ଷ ଲୋକ ପୁରା ଲମ୍ବା ଲାଇନ୍ ଲଗେଇକି ରହିଛନ୍ତି। ଆମେ ତ ଦେଢ଼ ଘଣ୍ଟା ହେଇଗଲାଣି ଏଠି ଛିଡ଼ା ହେଇଛୁ। ସେଡ୍ ବ୍ୟବସ୍ଥା ବି ରହିବା କଥା, ଏପର୍ଯ୍ୟନ୍ତ ଅଛି, ଆହୁରି ପୁରା ଲମ୍ବା ରହିବା କଥା। ରାସ୍ତା ବି ଚଉଡ଼ା ଅଛି, ଚାହିଁଲେ ବି ଆହୁରି ବ୍ୟବସ୍ଥା ଆମେ କରିପାରିବା। ଏ ବର୍ଷେ 2 ବର୍ଷ ହେଲା ଏଇ ଅବ୍ୟବସ୍ଥା ଚାଲିଛି, ଆଗରୁ ଏମିତି ନଥିଲା। ଖରା ତ ବହୁତ ଜୋର ଅଛି। ଏପ୍ରିଲ, ଏଇଟା ତ ମାର୍ଚ୍ଚ ମାସ ଚାଲିଛି, ଏପ୍ରିଲ ମେରେ କେମିତି ଭକ୍ତମାନେ ଦର୍ଶନ କରିବେ କେହି କହିପାରିବେନି।
ଏକାଦଶୀ ସଂକ୍ରାନ୍ତି ଉପଲକ୍ଷରେ ଭକ୍ତମାନଙ୍କର ଅଧିକ ସଂଖ୍ୟାରେ ଆବାଗମନ ହେଉଛି, ଆଉ ସେଇ ଅନୁମାନ କରିକି ଆମ ତରଫରୁ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରାହେଇଥିଲା। ସବୁ ଦ୍ୱାରରେ ସିନିୟର ଅଫିସର୍ସର ଡିପ୍ଲୟମେଣ୍ଟ ହେଇଥିଲା। ଆଉ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ଆମ୍ବୁଲାନ୍ସ ଆଉ ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ୍ ଆଉ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ସୁବିଧା ପାଇଁ ପାଣି, ପିଇବା ପାଣି ବ୍ୟବସ୍ଥା ମଧ୍ୟ ଆମ ତରଫରୁ କରାହେଇଛି। ଆଉ ଯେବେଠୁ ଏବେ ଦର୍ଶନ ଯେହେତୁ ଆରମ୍ଭ ହେଇଛି, ଆମର ଉଦ୍ଦେଶ୍ୟ ରହିଛି ଜଲ୍ଦି ସେ ଶୃଙ୍ଖଳିତ ଭାବରେ ସମସ୍ତଙ୍କର ଦର୍ଶନ କରାଇଦେବା।